ରୁଗୁଡ଼ିଖାଲଠାରେ ଥିବା ସରକାରୀ ଜମି ଉପରୁ ଜମି ମାଫିଆଙ୍କ ଦ୍ୱାରା କରାଯାଇଥିବା ଜବରଦଖଲ ଓ ନିର୍ମାଣ ଉଚ୍ଛେଦ ଦାବିରେ ବୁଢ଼ୀପଦରର ଶତାଧିକ ଗ୍ରାମବାସୀ ଗତ 12 ତାରିଖରେ ଏକ ଶୋଭାଯାତ୍ରାରେ ବାହାରି ଲୋଇସିଂହା ତହସିଲ ଅଫିସ ଆଗରେ ତହସିଲଦାରଙ୍କ ବିରୋଧରେ ନାରାବାଜି କରି ଉକ୍ତ ଜମିକୁ ଜବରଦଖଲରୁ ମୁକ୍ତ କରିବାକୁ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଥିଲେ। ତହସିଲଦାର ଅଶୋକ ମିଶ୍ର ଆନ୍ଦୋଳନକାରୀ ଗ୍ରାମ ବିକାଶ କମିଟି, ମାନସ ଯଜ୍ଞ କମିଟି ଓ ଗ୍ରାମବାସୀଙ୍କ ସହ କଥା ହୋଇ ନିଶ୍ଚିନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଆନ୍ଦୋଳନକାରୀ। କିନ୍ତୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା ସହ ଜାତୀୟ ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବୁଢ଼ୀପଦର ସରପଞ୍ଚ ଲକ୍ଷ୍ମୀ ପ୍ରଧାନ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଅଭିଯୋଗ ସତ୍ତ୍ୱେ ବେନିମୟ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଯଥାଶୀଘ୍ର ଏଥିପାଇଁ ପଦକ୍ଷେପ ନେବାକୁ ଦୃଢ଼ ଦାବି କରାଯାଇଛି। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।